ଉତ୍କର୍ଷ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆସିଲେ ବି ଆମେ ସ୍ୱାଗତ କରିବୁ, ନା ମାତ୍ର ଇନଭେଷ୍ଟମେଣ୍ଟ ଆସିଲେ ତାର କିଛି ଲାଭ ନାହିଁ ନ। ଯେଉଁ ପ୍ରକାରର ମୁଁ ଦେଖିଥିଲି ହାଇ ପାୱାର୍ଡ଼ କମିଟିରେ ଯେଉଁ ପ୍ରକାର ପ୍ରୋଜେକ୍ଟଟା ସ୍ୟାଙ୍କସନ୍ ହେଉଛି, ମୋତେ ସନ୍ଦେହ ଲାଗୁଛି କି ସେ ପ୍ରୋଜେକ୍ଟ ମାନେ ଆସିବ କି ନାଇଁ ଆସିବ, ଖାଲି ନା ବାସ୍ତେ ଏମ୍ଓୟୁଟା ହେଇଛି।
ଡବଲ ଇଞ୍ଜିନ ସରକାର କହୁଛନ୍ତି, ଡବଲ ଇଞ୍ଜିନ।
ଡବଲ ଇଞ୍ଜିନ ସରକାର ଗୋଟେ ଇଞ୍ଜିନଟା ତ ଫେଲ୍ ଥିଲା କେନ୍ଦ୍ର ସରକାର, ଏବେ ସେକେଣ୍ଡ ଇଞ୍ଜିନ୍ ରାଜ୍ୟ ସରକାର ବି ଫେଲ୍ ହେଉଛି, ଏଇଟା ଜଣାପଡ଼ୁଛି। ତାର କାରଣ ହେଲା ଆପଣ କ୍ରାଇମ୍ ଯେମିତି ବଢ଼ୁଛି, ଭୁବନେଶ୍ୱରରେ ହେଉ, ବଲାଙ୍ଗୀରରେ ହେଉ, ବିଭିନ୍ନ ଜାଗାରେ କ୍ରାଇମ୍ଟା ବଢ଼ତେ ଯାଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯାଇଛି। ଇଲିଗାଲ ମାଇଗ୍ରେଣ୍ଟସଟା ଯଦି ଆପଣ କଥା ହେବେ, ଡିଷ୍ଟ୍ରେସ୍ ମାଇଗ୍ରେସନର କଥା ହେବେ, ଏଇଟା ବଢ଼ିଯାଇଛି। ଆଉ ତାର ସାଙ୍ଗେ ଆମେ ଦେଖିଛୁ ବଲାଙ୍ଗୀରରେ ଗତ 10 ଦିନରେ 5ଟା ଡେଡ୍ ବଡ଼ିଜ୍ ଇଲିଗାଲ ମାଇଗ୍ରେଣ୍ଟସର ବାହାରିଛନ୍ତି। ଆଉ ଯେଉଁ ଜାଗାରେ ତାଙ୍କର ଉପମୁଖ୍ୟମନ୍ତ୍ରୀ ଟାସ୍କ ଫୋର୍ସର ହେଡ଼୍ ଅଛନ୍ତି, ତାଙ୍କର ଜିଲ୍ଲା ଦୁଇ ଦୁଇଟା ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି। ତେଣୁ ଏଇ ପ୍ରକାରର ଗଭର୍ଣ୍ଣାନ୍ସ ମିସମ୍ୟାନେଜମେଣ୍ଟଟା ମୁଁ ଆଗରୁ କେବେ ଦେଖିନି। ଯେଉଁ ପ୍ରକାର ଲ ଆଣ୍ଡ ଅର୍ଡ଼ର ହେବା କଥା, ଗଭର୍ଣ୍ଣାନ୍ସ ହେବା କଥା, ସେଇଟା ମଧ୍ୟ ହେଉନି। ଏଇଟା ତା ତ ପୁରା ସ୍ପଷ୍ଟ ଅଛି। ପରନ୍ତୁ ଯେଉଁ ପ୍ରକାର ଉଦ୍ୟମ ବି ହେବା କଥା ସରକାର ତରଫରୁ ତାକୁ କଣ୍ଟ୍ରୋଲ କରିବା ଲାଗି, ସେଇଟା ମଧ୍ୟ ହେଇପାରୁନି।
ତାମାନେ ବିପର୍ଯ୍ୟସ୍ତ ଆମେ କହିପାରିବା ପୁରା।
ସରକାର ତ ବିପର୍ଯ୍ୟସ୍ତ ଅଛି, ଡବଲ ଇଞ୍ଜିନ୍ ବିପର୍ଯ୍ୟସ୍ତ ଅଛନ୍ତି।